ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ରିଙ୍କି ଉପର ଭାଗ ସଫା କରିସାରିଲେଣି।
ଇଏ ଖାଲି ମୋ ସାଙ୍ଗରେ ଲାଗି।
ଏବେ ତ ସୋ ଫ୍ରେଣ୍ଡସ୍, ଏଠି ମାଆକୁ ଥଣ୍ଡା ହେଇଯାଇଛି, ମୋତେ ବି ବହୁତ ଜୋର ଥଣ୍ଡା। ତେଣୁ ମା ଏଠି ଶୁଙ୍ଘାଶୁଙ୍ଘି କାର୍ଯ୍ୟକ୍ରମ ଆରମ୍ଭ ଚଲେଇଛନ୍ତି ଗରମ ପାଣିରେ। ଆହୁରି ଶୁଙ୍ଘ, ଆହୁରି ଶୁଙ୍ଘ, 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 ଶୁଙ୍ଘ। ଆଜି ଆମ ଘରକୁ ଭଗବାନ ଆସିଛନ୍ତି। ହଁ, ଠିକ୍ ଶୁଣିଲେ, ଭଗବାନ ଆସିଛନ୍ତି। ଆଉ ଭଗବାନ କିଏ ମୁଁ ଆସିଲେ ଆପଣଙ୍କୁ ଦେଖେଇବି। ସତରେ ଭଗବାନ ଆସୁଛନ୍ତି ଆଜି ଆମ ଘରକୁ। ମାନେ ମୋ ସ୍ତ୍ରୀଙ୍କର ତାଙ୍କର ବେଷ୍ଟ ଫ୍ରେଣ୍ଡ ଆଉ ତାଙ୍କର ନଣଦ ଆସିଛନ୍ତି। ତେଣୁ ସେ ଖୁସିରେ ଆଜି କ'ଣ ରାନ୍ଧୁଛନ୍ତି ପଚାରିବା। ଆଜି ଖୁସିରେ କ'ଣ ରାନ୍ଧୁଛ ତାଙ୍କ ପାଇଁ କୁହ?
ଚିକେନ।
ଚିକେନ। ମୁଁ କହୁଛି ଏଠି ଭଗବାନ ଆସିବେ, ତମେ ଏଠି କହୁଛ ମୁଁ ଚିକେନ ରାନ୍ଧୁଛି। ମା, ଆଜି ତୋ ଝିଅ ଆଉ ତୋ ନାତି ନାତିଣୀ ଆସିଛନ୍ତି, ତୋତେ କେତେ ନାଗୁଛୁ କହ?
ବହୁତ ଖୁସି। ରାତ୍ର କାଳ ନିଦ ଭଲ ହେଇନି, କେତେବେଳେ ପହଞ୍ଚିବେ।
ତ friends, ଦେଖନ୍ତୁ କେମିତି ଭଲ ପାଇବା ଝିଅ ପ୍ରତି ଆଉ ନାତି ନାତୁଣୀ ପ୍ରତି, ବେଶୀ ନାତି ନାତୁଣୀ ପ୍ରତି। ଛୁଆ ଗୁଡ଼ାକୁ ଦେଖିବ ବୋଲି ମା ପୁରା ବିକଳ ହଉଥିଲା।
ଛୁଆ ହେଇସାରିଲା ପରେ ଆଉ ମନ ରହିଯିବ ନାତି ନାତୁଣୀ।
ସୋ ଆଜି ଲିଟରାଲି ମୁଁ ବି ବହୁତ ଖୁସି, କାରଣ ଆଜି ମୋର ଆଶୀର୍ବାଦ ନେବାର ସମୟ ଆସିଯାଇଛି। ମୋ ସମୟଟା ବି ଟିକେ ଖରାପ ଚାଲିଛି, ଏବେ ମୋ ସମୟଟା ଟିକେ ଭଲ ଚାଲିବ ମୋ ଭଣଜା ପାଦ ହାତ ମୋ ମୁଣ୍ଡରେ ପଡ଼ି ସାରିଲା ପରେ। କ'ଣ ହେଲା ରିଙ୍କି?
ଟିକେ ମସଲା ଆଣିଦିବା।
କି ମସଲା?
ଚିକେନ ମସଲା।
ଚିକେନ ମସଲା କ'ଣ? ଆରେ, ଭାତ ପୁରା ଡକ୍ ଡକ୍ ହେଇ ଫୁଟିଲାନି, ମସଲା ତ ହେଇଯିବ ବୋଧେ ନା?
ନା।
ମସଲା ଥିଲା ପରା।
ନାଇଁ, ସରି।
ସରିଯାଇଛି? କେବେ ସାରିଲ ତମେ ମସଲାଟା? କ'ଣ ତମେ ଗରମ ପାଣିରେ ଗୁଳେଇ ଖାଉଛ କି ସକାଳେ ସକାଳେ ସାରି ଦଉଛ?
ତମକୁ ଦଉଛି।
ସୋ ଫ୍ରେଣ୍ଡସ୍, ଆଜି ରିଙ୍କିଙ୍କର ମନ ଦୁଃଖ, କାରଣ ହେଲା ଯେ ସେ କାଲି ସାବିତ୍ରୀ ବ୍ରତରେ ଗିଫ୍ଟ ପାଇନାହାନ୍ତି। ଏ କତି ବାବା, ଏ କତି ବାବା, କାହିଁକି ଏ କତି? ଏ ବାବା, ଏ ମାମୁଁ କାଇଁ? ମାମୁଁ କାଇଁ? ମାମୁଁ କାଇଁ?
ବଡ ହେଇନାହାନ୍ତି।
ଏ ତ ମାଇଁ କାଇଁ? ଏଠି ତ ମାଇଁ କାଇଁ?
କାଇଲେ ମତେ ଦିଅ। ଚିହ୍ନି ପାରୁଛ ନା ମତେ, ନା ଭୁଲିଗଲେଣି? ଭୁଲିନ?
ବୁଲିନ? ମାଇଁ କାଇଁ?
ନୂଆ କ୍ଲିପ୍ କାଇଲ ସେଇଟା ବାବା କହୁନ। ହଁ, କିଛି କହୁନି, କଟିଆ ପାଇଁ ରହିଯାଇଛି। କଣ ଲୋ ବାବା?
ରିଙ୍କି, ଦେଖ ଗୋଟେ ନୂଆ ଲୋକ କିଏ ଆସିଛି। ମାନେ କ'ଣ ତମେ ତାକୁ ସାଙ୍ଗର ରୂପ ଦବ ନା ଭାଉଜର ରୂପ ଦବ ନା କ'ଣ ନଣଦ ରୂପ?
ନେ, ତୋ ପାଇଁ, ତୋ ପାଇଁ।
ସାଙ୍ଗ ହେଲେ ବି ଭାଉଜ।
6 ମାସ ପରେ।
ମାନେ ସମ୍ମାନଟା ସମ୍ମାନ ଜାଗାର।
ଆଉ ବାପା, ତମେ ମାମୁଁ ମାନେ କାଇଁ ଜୁହାର ହେଇନ? ମା, ଦେଖିଲୁ ଛୁଆମାନଙ୍କୁ, ତତେ ଖୁସି ହେଲାନି ଦେଖି?
ବାବା ଯାଇକି ମୁଁ ସେଠି ଥିଲି, କୁଣ୍ଡେଇ ପକେଇଲେ ଦି ଜଣ।
ଏ ତ ଆଇ କାଇଁ କତି ମାମା? କାହାକୁ ଦଉଛ ତମେ?
ଦିଅ, ମାମୁକୁ ଦେଇଦିଅ।
ମାମୁଁ ଖାଇବ? ଏଇଟା ମାମୁଁ ପାଇଁ ଆଣିଛ? ଦେଖେ ଦେଖେ, ମାମୁଁ ପାଇଁ କ'ଣ ଆଣିଛ? ଏଇଟା ମାମୁଁ ପାଇଁ କ'ଣ ଆଣିଛ? ଏଇଟା ମାମୁଁ ଖାଇବ, ତମେ ଖାଇବନି? ଖାଇବ ତମେ? ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ କଟିଆ ମା ମାଇଁକି ଦଉଛି କ'ଣ?
କିଏ ଖାଇବ ଆଇସ୍କ୍ରିମ୍? କହିଲା କିସ ଖାଇମି ଆଉ କିସ ଖାଇମି?
ଅଧା ଖାଅ, ମତେ ବଡ଼ ମତେ ବଡ଼
ନା ନା ନା, ତାକୁ ଦେନା, ଖରା ରହିଲେ ସବୁ ଗରମ ହବ।
ଆଉ ଟିକେ ଯାଉ, ବସ। ଛଡ଼ା ମାଇଁ ଦେଇଦିଅ।
ଏଇଠି ଫ୍ୟାନ୍ ଫ୍ୟାନ୍ ନାହିଁ ନା?
ତମେ ମୋ ସାଙ୍ଗ ହେଇ ଖାଇବା।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ରିଙ୍କି ପାଇତୁଣି ଚିରିବାରେ ବ୍ୟସ୍ତ। ବାহ!
ସେ କର, ସେ କର, ମମି ଘର।
ଆମେ ଏଇଟା ଖାଇବା, ତମର ଟିକେ ମୋର ଟିକେ ହେଲା।
ଚଣ୍ଡିଖୋଲରେ ଗୋଟେ ବୋଲେରୋ ଦେଖାଗଲା। ମା ଝିଅ ବସିଥିଲେ।
ଖାଇବନି?
ସେ ସ୍ତ୍ରୀ ଲୋକ ଥିଲେ। କହିଲା, ମୁଁ ତମକୁ ନେଇଯିବି।
ବାପା, କ'ଣ ଖାଉଛ? ଜୁସ୍ ପିଉଛ? ଜୁସ୍ ପିଇ ପାରୁଛ ନା? ନା ଯଦି ପିଇ ପାରୁନ, ମାମୁଁକୁ ଦିଅ, ମାମୁଁ ପିଇଦେବ।
ଆଉ କଣ?
ପିଇ ପାରୁଛ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ରିଙ୍କି ଉପର ଭାଗ ସଫା କରିସାରିଲେନି।
ଇଏ ଖାଲି ମୋ ସାଙ୍ଗରେ ଲାଗି।
ଏବେ ତଳ ଭାଗ ଅଛି, ତଳ ଭାଗ ଏବେ ସଫାସଫି କରିବାରେ ବ୍ୟସ୍ତ।
ତଳ ଭାଗ ଗୋଟେ ସେକେଣ୍ଡ ବି ଲାଗିବନି ସଫା କରିବା ପାଇଁ।
ରିଙ୍କି ବହୁତ ମାନେ ବହୁତ ଆଇସ୍କ୍ରିମ୍ ଖାଆନ୍ତି ଆକ୍ଚୁଆଲି।
କିନ୍ତୁ ଜୁବୁଲି ବେଶୀ ଆଇସ୍କ୍ରିମ୍ ପ୍ରିୟ ନୁହେଁ, କିନ୍ତୁ ରିଙ୍କି ବହୁତ ଖାଏ।
ମୋର ଆଇସ୍କ୍ରିମ୍, ଚକୋଲେଟ୍ ହେଇ।
ଫ୍ରେଣ୍ଡସ୍, ଦେଖନ୍ତୁ, ରିଙ୍କି ଏବେ ଗୋଟେ ଡିଲିସିୟସ୍ ଚିକେନ୍ କରି ଗୋଟେ ଚାଲିଛି, ପୁରା ଡିଲିସିୟସ୍। ଆଉ କେତେ ସମୟ ଲାଗିବ? କଷାରୁ ଟିକେ ଦିଅ।
କଷା ହେଇନି।
ହେଇନି। କହିଥିଲ ତମେ ମାମୁଁ କଥା ଭୁଲି ଯାଇଥିଲ। ଏଁ? ମତେ ମାମୁଁକୁ କେହି ଆଶୀର୍ବାଦ ଦେଇନାହାନ୍ତି କାହିଁ? ମାମୁଁକୁ କେହି କାହିଁ ଆଶୀର୍ବାଦ ଦେଇନାହାନ୍ତି? ସବୁ ମାମୁଁକୁ ଆଶୀର୍ବାଦ ଦେଇଦିଅ। ମାମୁଁର ଏବେ ସମୟ ଖରାପ ଚାଲିଛି। ଆସ ସବୁ ମାମୁଁ ସବୁ ଆଶୀର୍ବାଦ ଦେଇଦିଅ। ମାମୁଁ ସବୁ ଆଶୀର୍ବାଦ ଦେଇଦିଅ। ମାମୁଁ ସବୁ ଆଶୀର୍ବାଦ ଦେଇଦିଅ। ସେଥିପାଇଁ ଦେଖନ୍ତୁ, ମୋ ଭଣଜା ମାନେ ମୋତେ ଆଶୀର୍ବାଦ ଦଉଛନ୍ତି। ଏଇମାନେ ହଉଛନ୍ତି ମୋ ଭଗବାନ। ଆସ ମାମୁଁ, ଆଗକୁ ମାଡ଼ି ଚାଲ, ଆମେ ତମକୁ ଆଶୀର୍ବାଦ ଦଉଛି। ମୋ ବାପା ମତେ ଆଶୀର୍ବାଦ ଦେଇ ଦେଇଛନ୍ତି, ମତେ ଆଉ କେହି ଅଟକି ପାରିବେନି। ଫ୍ରେଣ୍ଡ, ସେଠି ଦେଖନ୍ତୁ, ମାଇଁ ମାଂସ ରାନ୍ଧୁଛନ୍ତି, ଏଠି ବାବା ଅନେଇଛନ୍ତି। ବାପା, ତମର ମାଛ ଅଛି ହେଲା। ଏଇଟା ରାନ୍ଧି ସାରିଲା ପରେ ମାଇଁ ମାଛ ରାନ୍ଧିବେ, ତ ମାଛ ଖାଇବ ହେଲା। ବାଘା ବାହାରେ ଅଛି, ଦେଖେଇବା। ବାଘା ଏବେ ଗରମ ଲାଗିଛି ନା, ସେ ଶୋଇଛି। ସେ ଆଉ ଟିକେ ପରେ ଖାଇତେ ଆସିଲେ ଦେଖିବା ହେଲା। ସେ ଉପିଲେ ଶୋଇଛି। ହଁ। କାମୁଡ଼ି ଦବ ସିଏ। ହଁ, ତଳକୁ ଆସିଲେ ଦେଖିବା ତାକୁ। ଆଉ ବାଘାକୁ ଟିକେ ମୁଣ୍ଡିଆ ମାରିବ ହେଲା। ବାଘାକୁ ମୁଣ୍ଡିଆ ମାରିବ, ବାଘାକୁ ନମ କରିଦବ।
ବାବା, ତମେ ବାଘକୁ ନମ କରିବ?
ସେ ବାଘା ନୁହେଁ, ସେ ବାଘା ମାମୁଁ। କଣ? ହୁଁ, ମାମୁଁ ଘରକୁ ଆସିଛ ଯେତେବେଳେ, ଏଠି ତମର ସବୁ ମାମୁଁ ହେଲା। କଣ ବାଘା? ତାପରେ କଣ? ବାଘା ମାମୁଁ। ହୁଁ।